ଆଜି ଯେନ୍ ପୂର୍ଣ୍ଣ ସ୍ୱରୂପ ନେଇଛେ, ତାର ଗୋଟେ ମହତ୍ ଯୋଗଦାନ ବଜରଙ୍ଗ ଦଳର। ସେଥିଲାଗି ବଜରଙ୍ଗ ଦଳରେ ମୁଁ ରହିକିରି 14 ବର୍ଷ କାର୍ଯ୍ୟକାଳ କାର୍ଯ୍ୟ କରିଥିବାରୁ ମୁଁ ନିଜକୁ ବି ଧନ୍ୟ ଅନୁଭବ କରିଛେ। ସେଥିଲାଗି ଜୟ ଶ୍ରୀରାମ। ଆଉ ଆୟୋଜନ କରିଥିବା ସମସ୍ତ କମିଟିର ସଦସ୍ୟମାନଙ୍କୁ ବି ଅଭିବାଦନ। ଆଜିର ମହତ୍ ଦିନ, ଖାସ କରି ଆମର ସନ୍ତୋଷ ପରିବାର ଯେନ୍ ଆୟୋଜନ କରିଛନ୍ ରକ୍ତଦାନ, ଏଇ ଦିନକେ ଗୋଟେ ମହତ୍ ଦିନରେ ପରିଣତ କରିବାର ଉଦ୍ଦେଶ୍ୟରେ ନିଶାନ୍ତ ଆଜ୍ଞାଙ୍କର ସହଯୋଗ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ବଜରଙ୍ଗ ଦଳ ସାରା ବିଶ୍ୱରେ ଲକ୍ଷ୍ୟ କାର୍ଯ୍ୟକର୍ତ୍ତା ଦୀର୍ଘ ବର୍ଷ ବର୍ଷ ଧରି ଏ ପ୍ରତ୍ୟାଖ୍ୟା କରିଥିଲେ। ସେଥିଲାଗି ଆମେ ବହୁତ ଆଜି ଆନ୍ଦୋଳିତ। ଧନ୍ୟବାଦ, ଜୟ ଶ୍ରୀରାମ।
ଆଜିର ଏଇ ଆୟୋଜକ କମିଟି ଯେନ୍ମାନେ ଆୟୋଜନ କରିଛନ୍, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଏଇଟା ବରଗଡ଼ ଜିଲ୍ଲା ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଜି ପୁରା ଭାରତ ଲାଗି ବହୁତ ଗର୍ବର ବିଷୟ ଯେ ଏନ୍ତା ପ୍ରୋଗ୍ରାମ ଆଜି ହୋଇପାରିଛେ, ଯେନ୍ଟାକି ଗୋଟେ ସ୍ଲୋଗାନଟେ ଆଗରୁ ଆମର ବଜରଙ୍ଗ ଦଳର ବିଶ୍ୱ ହିନ୍ଦୁ ପରିଷଦର ଥିଲା ଯେ "ଭାରତ କା ବଚ୍ଚା ବଚ୍ଚା ଜୟ ଶ୍ରୀ ରାମ ବୋଲେଗା।" ଆଜି ଆମେ ସେ ଦିନକେ ଦେଖବାର କେ ପାଉଛୁ, ଆଜି ସେ ଦିନକେ ଆମେ ପ୍ରବେଶ କରିଛୁ। ଏଟା ଆମର ସମସ୍ତଙ୍କ ଲାଗି ବଡ଼ ଗର୍ବର ବିଷୟ। ଆଜି ବଜରଙ୍ଗ ଦଳର ଭାଇମାନେ ଯେନ୍ ସହଯୋଗ କରିଛନ୍ ଇନ, ଆଉ ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଯେନ୍ ସହଯୋଗ କରିଛନ୍, ଏଟା ଆମର ଭାରତ ବରଗଡ଼ବାସୀ ଲାଗି ବହୁତ ଗର୍ବର ବିଷୟ। ଯେନ୍ ଆୟୋଜକ କମିଟି ଯେନ୍ ଆୟୋଜନଟା କରିଛନ୍, ଏ ଆୟୋଜନଟା ପ୍ରକୃତରେ ପ୍ରଶଂସନୀୟ। ଆଜି ବରଗଡ଼ବାସୀ ଦେଖବାକେ ପାଉଥିବେ ଯେ ରାମର ପ୍ରତି ଆମର ଭାଇମାନଙ୍କର କେତେ ମାନେ ଶ୍ରଦ୍ଧା ଅଛି, କେତେ ସମ୍ମାନ ଅଛି, ସେ ଜିନିଷଟା ଆଜି ଆମର ବରଗଡ଼ବାସୀ ଦେଖବାକେ ପାଉଛନ୍। ସମସ୍ତଙ୍କୁ ମୁଇଁ ଆହ୍ୱାନ କରମି ଯେ ସମସ୍ତେ ରାମମୟ ହେଇଯାଉନ୍ ଆଉ ସମସ୍ତେ ରାମର ପ୍ରତି ସମର୍ପିତ ହେଇକରି କାମ କରୁନ୍। ଆଉ ସବୁ ଭାଇମାନଙ୍କୁ ମୁଇଁ ଗୋଟେ ସୂଚନା ଦେବାକେ ଚାହିଁବି ଯେ ଏଇନ ଅନ୍ନ ଭୋଗର ପ୍ରସାଦ, ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛେ। ବଜରଙ୍ଗ ଦଳର ସବୁ ଭାଇମାନେ ସମସ୍ତେ ଇନ ଅନ୍ନ ପ୍ରସାଦ ସେବନ କରିବେ ଆଉ ଯିବେ। ତାରପରେ ଆମର ଇନ 5 ବଜେ ସମସ୍ତେ ଆତ୍ମା ଇନ ସାମୂହିକ ହନୁମାନ ଚାଳିଶାର ପାଠ କର୍ମା। ସାମୂହିକ ହନୁମାନ ଚାଳିଶାର ପାଠ ପରେ ଆମେ ଇନ ଆମର ଯେନ୍ ବାବରି ମସଜିଦ ଢାଞ୍ଚା ଯେ ଯେନ୍ମାନେ କାର ସେବା କରିଥିଲେ, ସେମାନଙ୍କୁ ସ୍ୱାଗତ କର୍ମା, ସେମାନଙ୍କୁ ଅଭିନନ୍ଦନ ଜଣାମା, ସେମାନଙ୍କୁ ସମର୍ପିତ କର୍ମା। ଆଉ ଅନ୍ୟାନ୍ୟ ବହୁତ ସାଂସ୍କୃତିକ ପ୍ରୋଗ୍ରାମ ମାନେ ଅଛେ। ସମସ୍ତଙ୍କୁ ମୁଇଁ ଆହ୍ୱାନ କରମି, ସମସ୍ତେ ଆସିକରି 5 ବଜେ ଏଇ ଜାଗାରେ ଉପସ୍ଥିତ ହେବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସବୁ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ଦୟାକରି ରାସ୍ତାରେ।